ଶାଶୁକୁ ନେଇ ଦେଖେଇବି। 3 କିଲୋ 300। ଶାଶୁକୁ ନେଇ ଦେଖେଇବି, କହିବ ଏଡ଼ିକି ମାଛ ଆମର କାଟିଦେବେ। ଛାନିଆ ହେଇଯିବ ବୁଢ଼ୀ ଦେଖିନି। ଲୋ ବାପ ଲୋ, ତମର ଏତେ ବଡ଼ ମାଛ ଖାଇଲ।
ଶାଶୁ ନାହିଁ, ଆର ଶାଶୁ ଅଛି।
ଯାହାଟା ପାଖ ଆଖ ଶାଶୁ ନଥିବେ।
ହଁ, ତା ଖୁଡ଼ି ସେଟା।
ଆଉ ସେଇ ତ ଦେଖିନେ, ଆଉ ସେଇ ତ ଦେଖିନେ ଛାନିଆ ହେଇଯିବେ ଆଉ କହିବେ, ଯାହା ତ ବାପ ଘର ଭାରି ମାଛ ଖାଉଛନ୍ତି।
ପାଞ୍ଚଟା ଶାଶୁ।
ମତେ ମୁଁ କାଲି ଏଇ ଭାବୁଥିଲି ବଡ ମାଛ କଥା।
ଏଇ
କେଡେ କେଡେ ବଡ ମାଛ, ମତେ ଏଇ ମାଛ ହିଁ ମତେ ଭଲ ଲାଗେ ବେଶୀ।
ଏଇ ହଁ।
ଆଚ୍ଛା, ବିହନ ଅଛି ନା? ବଡ ବଡ ପିସ୍ ପା।
ଥିଲା ବେଳେ ପେଟରେ ମାମାର ଇଚ୍ଛା ହେଲା ବଡ଼ ବଡ଼ ପିସ୍ ମାଛ। ନା, ଆଇଁଷ ଖାଉଥିଲି, ଖାଇନି ବା ଏଇଭଳିଆ ବଡ଼ ବଡ଼ ପିସ୍। କାଲି ମୁନା ଯୋଉ ଆଣିଥିଲେ, ସେଇଭଳିଆ ବଡ଼ ବଡ଼ ପିସ୍। ମୁଁ ତମକୁ ରଖିଦିଅ, ତମେ ଖାଇବ। ନେ ତା ଖାଇ।
ଯା, ପାଣି ପିଇ ଦେଇକି ଆସିବୁ, ମାଛ କଥା ଦେଖିବୁ ଯା। ଧନ ଡରୁନି।
ସିଏ କାହାକୁ ଡର, ଅନେଇକି ରହୁଛି।
ଡରିବ କାହିଁ?
ସିଏ
ଛୁଆ ଅଛନ୍ତି ନା, ଡରି ଯାଆନ୍ତି ମାଛ ଫାଛ କଟା ହେଲେ।
ଛାନିଆ ହେଇଯାଆନ୍ତି।
ଛାନିଆ ହେଇଯାଆନ୍ତି। ସେ କିଛି ନୁହଁ, ସେ ବାଣ ଫୁଟିବ କଣ, ସେ କିଛି ହଉ, ତାର କିଛି ଡର ନାହିଁ।
ସେ ଚମକିବନି ଜମା।
ଏଇଟା କି ମାଛ?
ହଁ, ଏଇ ସେ 8ଟା ଆଣିକି
ଏଇଟା କି ମାଛ?
ଏଇଟା
ବଚା ମାଛ, କଣ୍ଟା ନାହିଁ ତାର।
ବଚା। ଆଉ ଏଇଟା?
କୋଉଟା? ଏଇଟା ରୋହି ଭାକୁର।
ରୋହି ଭାକୁର।
ମୁନାକୁ ଭାରି ପସନ୍ଦ ଉଠିଦେବେ କି? ତାକୁ ଭାରି ପସନ୍ଦ ଇତେ ବି ହନ।
ଲୋଭ କରିଦେଲା ରେ।
ସେଇଆ ବା।
ସବୁ ଫଟୋ ଉଠେଇଛୁ ନା? ହଁ, ଶାଶୁକୁ ଦେଖେ। ଦେଖିଦେବେ, କହିଲେ ବାବା, ଆମ ସମୁଦ୍ର ଭାରି ମାଛ ଖାଉଛନ୍ତି ଆଉ।
ଦେଖିଲି, ଫିସ୍ ଦେଖିଲି। ଏପଟେ ସେ ଯେଉଁ ମାଛର ଯେଉଁ ମଞ୍ଜିଟା, ଯେଉଁଟାକୁ ବିହନ କୁହନ୍ତି, ସେଥିରେ ତାକୁ ଏମିତି ମାନେ ମ୍ୟାଶ୍ କରିଦେଇଛି। ତା ଦେହରେ ସେ ପକେଇଛି ଆମର ପିଆଜ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣମାନେ ଚାହିଁଲେ ବେସନ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ବେସନଟା ଦେଇନି। ବେସନଟା ଆଡ଼୍ କଲେ ଆମେ ଯେଉଁଟା ବରାଟା ଯେଉଁଟା କରିବା, ସେଟା ବାଇଣ୍ଡ ହେଇକି ରହିବ, ସେଥିଲାଗି ଏଥିରେ ବେସନ ଆଡ଼୍ କରନ୍ତି। ଆପଣମାନେ ଚାହିଁଲେ କରିପାରିବେ। ଓଡ଼ିଆ ବୋହୂ।
ନାଇଟି ପିନ୍ଧା ବୋହୂ।
ଓଡ଼ିଆ ଘର ନାଇଟି ପିନ୍ଧା ବୋହୂ। ଏଠି ମାଛକୁ ବଢ଼ିଆ ସେ ଫ୍ରାଏ କରି ରଖିଦେଇଛି। ଅଛି ବିହନ ବରା।